ଆଜି ପ୍ରିୟାଂଶ ଗାଧେଇକି ରେଡ଼ି। ମୁଁ ସେ ଆର ଡ୍ରେସଟା ପିନ୍ଧିଥିଲି, ମୋର ଭିଡ଼ି ଦେଲା, ଚିରିଗଲା ଫିତା ପାଖ। ଗୁଗା ହସୁଛୁ କ'ଣ? ହାଇ କର, ହାଇ ହାଇ ହାଇ। ଗାଧେଇକି ଆସି ଫ୍ରେଶ୍ ହେଇକି ତାର ସିଝା ଖାଉଛି। ଟା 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 କର। ସିଝା ଖାଉଛି, ଆଡ଼େ ତାର ଗୀତ ବି ଚାଲିଛି। ଆଉ କ'ଣ କହିବୁ? ବାବାଙ୍କୁ ଟିକେ ଡାକିଲୁ, କହ ବାବା ଆସ, କହ ଆସ। ଡାକିଦେଲୁ କେମିତି? ଆସ ଆସ ଡାକୁ, ଡାକିଦେ। କ'ଣ ଏଇଟା ପଡ଼ିଛି? ମୋତେ ଗାମୁଛା ଭଳିଆ ଦେଖାଉଛି ତମ ପ୍ୟାଣ୍ଟଟା। ଡାକିଦେ। ଗୁଗା ବାବୁ। ହଉ, ସେ ତାର ସିଝା ଖାଉ। ସେ ଗାଧେଇକି ଆସିଲା, ସେଥିପାଇଁ ମୁଁ ତାକୁ ଟିକେ ଦେଖେଇ ଦେଉଥିଲି। ହଉ, ଆଉ କ'ଣ କରିବୁ? ତା ଭାଇ ଆସୁ, ତାପରେ ଯାହା ଏମାନେ ଦୁଇ ଜଣ କରିବେ ସେଗୁଡ଼ାକ ଭିଡ଼ିଓ ବନେଇକି ଦେଖେଇବି। ଆଉ କାନ୍ଦିଲାଣି। ଗୀତ ମୁଁ ବନ୍ଦ କରିଦେଲି ତ, ପଜ୍ ମାରିଦେଲି, ସେଥିପାଇଁ କାନ୍ଦୁଛି। ତୁ ନିଜେ ଲଗଉନୁ, ଲଗା। ଏଇଟାରେ ଆଙ୍ଗୁଠି ଦେ, ଏଇ ମଝିରେ। ହଁ, ଚାଲିଲା ତାର, ସେ କରିଦେଲା। ଦେଖ, ମୋ ପୁଅ ଶୋଇଥିଲା, ଉଠିକି ଭାତ ଡାଲି ଖାଇକି ଏବେ ଲିଚି ତାର ପିଆ ହେଉଛି। ଗୋଟେ ବୋଟଲ ପୁରା ପିଇ ପାରୁନି, ଅଳ୍ପ ରଖୁଛି। ଏଇ ବାବା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଲିଚି ପିଉଛୁ? ଗୁଗୁଲା, ଏଇ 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 ଏଇ, ଏଇଟା ପଳେଇ ଆସ, ସେଥିରେ ହାତ ମାରନା। ଲିଚିଟା କ'ଣ ଖଟା? ବାବୁ, ବାବୁ, ତୋ ଭାଇ କାଇଁ? ଭାଇ କୁଆଡ଼େ ଯାଇଛି ଲୋ? ଢାଳିବ, ଢାଳିବ। ଏମିତି ଯେତେବେଳେ ନ ପିଇବ, ଏମିତି ଅଣେଇ ଦେବା। ଦେଖନ୍ତୁ, ମୁଁ କିଛି ପିଇ ଦେଇଥିଲି, ସେ ଆଉ ଏତିକି, ମୁଁ ପ୍ରାୟତଃ ଏତେ ଖଣ୍ଡେ ପିଇ ଦେଇଥିଲି ତ, ସେ ଆଉ ପିଇଛି ଆଉ ଏତିକି ରଖିଛି। ଆଉ ପିଇବ ନା, ହେରା ସବୁ ଢାଳିବ। ହଁ, ଭା ଭା କହୁଛୁ। ଆମର ଏଠୁ ଘର ସିଫ୍ଟ ହେବ, ସେଥିପାଇଁ ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ସଜଡ଼ା ସଜଡ଼ି ଚାଲିଛି। ଓନରଙ୍କର କିଏ ଝିଅ, ସେମାନେ ବାହାରେ ଅଛନ୍ତି, ଆସିବେ, ସେଥିପାଇଁ କହିଲେ କି ଘର ଛାଡ଼ିବା ପାଇଁ। ଏ ଡୁଗୁ, ଟ୍ରଙ୍କ ଉପରେ କାହିଁ ଚଢୁଛି? ଏ ଟ୍ରଙ୍କ ଉପରେ ଏମିତି ଚଢ଼ି ଯାଉଛି, ବସି ପଡ଼ୁଛି।
ଅନେଇଲେ, ଏତେ କଥା କହୁଛ, ଲେମ୍ବୁ ପାଣି।
ମୋତେ କହୁଛନ୍ତି, ଏତେ କଥା କହୁଛ, ଲେମ୍ବୁ ପାଣି ଟିକେ କରିକି ଦିଅ, ଲେମ୍ବୁ ସଡ଼ୁଛି। ମୁଁ ଦେଇପାରିବିନି କରିକି। ବାବୁ କହିଲୁ, ମାଇଁକୁ ଲେମ୍ବୁ ପାଣି କରିକି ଦବୁ, ଦବୁ। ମୁଁ ମୋ ପୁଅ ପାଇଁକା ଆଜି ପର୍ଯ୍ୟନ୍ତ ବି ଲେମ୍ବୁ ଖାଇନି। ଗୁଗୁଲା, ସେ ବୁଲି ବୁଲିକି ତ ମାଇଁ ଡାକୁଥିଲେ, ସେ ବୁଲି ବୁଲି।
The best mom of the world ତମକୁ ଟାଇଟଲ ଦିଅ।
ଆଜି ତ ଦିନରେ ସେମିତି କିଛି ବ୍ଲଗ୍ ବନେଇନି, ପୁଅ ଆସିବାର ଭିଡ଼ିଓଟେ ବି ବନେଇନି, କାହିଁକିନା ମୁଁ ଆକୁ ଛାଡ଼ିଦେଲି ତ ମୋର ଟିକେ କାମ ଥିଲା, ମୁଁ ସେପଟରେ କାମ ଟିକେ କରିଥିଲି। ତ ଏବେ ପୁଅର ପିଜା ଖାଇବା ପାଇଁ 2 ଦିନ ହେଲାଣି ଇଚ୍ଛା ଥିଲା, ତ ଅର୍ଡ଼ର କରିଦେଉ। ଆଜି ଯେହେତୁ ଏଇଠି ଗୋଟେ ଘର ପାଖରେ ଆମର ବନ୍ୟା ହେଉଛି, ଯେଉଁଟାକି ସେମାନେ କହିବା କଥା କି ତାଙ୍କର ବି ସେଇଠୁ ସ୍ୱିଗି ହଉ, ଜୋମାଟୋ ହଉ ଯାଉଛି, ତ ଆମେ ଯାଉଛୁ ସେଇଠି ଦେଖିକି ହିଁ ଆଣିବୁ ଗୋଟେ ପିଜା, ଅର୍ଡ଼ର ଦେଇକି ଆସିବୁ। ଆମ ଘର ପଛପଟେ। ପୁଅ ବାହାରେ ଖେଳୁଛି, ଯାଉଛି ତାକୁ ନେଇକି ଯିବି। ଆସ ବାବା, ଯିବା। ଇଏ ତ ଆମର ଚାଲିକି ଯିବ ବୋଲି ଚପଲ ପିନ୍ଧି ରେଡ଼ି ପୁରା ବାହାରି ପଡ଼ିଲାଣି। ଚାଲ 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 ଚାଲ। ନାଇଁ ନାଇଁ, ଆମେ ଯାଉ, ତାର ଟିକେ ପିଜାଟା ଅର୍ଡ଼ର କରିଦେଇକି ଆସିବୁ, କାହିଁକିନା ସେ 5:30ରେ ଟ୍ୟୁସନ୍ ଯିବ। ଟ୍ୟୁସନ୍ରୁ ଆସିଲେ ହିଁ ଖାଇବ। ହୁଁ, ବା ସେ ଡାକୁଛି, ଡାକିଦେ ଆଉ ଥରେ ଭାଇକୁ। ଭା, ତ ଭାଇକି ସେ ଭା ବୋଲି ଡାକୁଛି। ଚାଲ, ପଡ଼ିବ, ଓହ୍ଲେଇ ପଡ଼, ଓହ୍ଲା ନା ପୁଅ। ଚାଲ, ଦେବ ଭାଇ ଅଛି, ଚାଲ। ଇ ଭାଇକି ସାଙ୍ଗେ ସାଙ୍ଗେ ମାର ନେ, ଗେଲ କରିଦିଅ ଭାଇକୁ। ଦେ ଭାଇଙ୍କର ଗେଲ ଆବା, ଆଉ ଟିକେ ଗେଲ କରିଦେଲ। ତାକୁ କେମିତି ପେଲି ଦଉଛୁ ନା ଧନ? ତତେ ସେ ତୁ ବା ସେମିତି ତାକୁ ଛାଡ଼ିଦେଲୁ ପେଲିଲା ଭଳିଆ। ଏଟା ତଳ ଗଡ଼ାଣିଆଟା ଧର ନା, ତାକୁ ଧରିକି ଚାଲେ। ସେ ଟିକେ ଚାଲୁ, ଆଜି କେତେ ଦିନ ହେଲାଣି ବାହାରେ ଚାଲିନି। ଭାଇ, ତ ହାତ ଛାଡ଼ି ଦିଅ।
ଭାଇ, ତା ହାତ ଛାଡ଼, ସିଏ ନିଜେ ନିଜେ ଯିବ, ତାର ହାତ କେହି ଧରିବେନି। ଚାଲ ଚାଲ ଦେବ ଭାଇ, ଚାଲ। ସବୁ ପୁରା ଝାଳ ହେଇଗଲାଣି। ଯିବଟି ନା ଆଉ ଖେଳା ହେଇଥାନ୍ତା? ହଁ, ଆଉ ଖେଳିବ? ଓହୋ, ପୁଅ ତାକୁ ଜମା ମୁଁ କାଖେଇଦେବି। ଆଇଲୁ, ତୋ ଭାଇ ତୋତେ ଜଗିବନି। ଚାଲ। ନାଇଁ ନାଇଁ, ତୋ ଭାଇ ନୁହଁ, ତୋ ଭାଇ ସିଏ ନୁହେଁ, ଜମା ଜଗୁନି। ଏପଟେ ଯିବା, ଏପଟେ ଯିବା, ଆସ। ଦେଖନ୍ତୁ, ଚାଲିଲେ। ହୁଁ, ଚାଲ ଚାଲ ଚାଲ, ଆସୁନ ଦେବ। ତମ ଘର ପାଖକୁ ହିଁ ଯିବୁ ଆମେ। ହଁ, ନେଇକି ଆସ। ପୁଅ ପଡ଼ିବ। ଘୁଁ ଘୁଁ ହେଉଛି ଗାଡ଼ି ଦେଖି। ବାବଲୁ ବାବୁ, ବଲ୍ ଦେଖିଲେ ମାଗିବ। ଚାଲ। ଯେତେବେଳେ ମୋ ବଡ଼ ପୁଅ ଆ ବୟସର ହେଇଥିଲା, ମୁଁ ତାକୁ କେବେ ବି ଚଲାଏନି। ଆଡ଼ୁ ବହୁତ ବଡ଼ ହେଲା ପର୍ଯ୍ୟନ୍ତ ବି ମୁଁ ତାକୁ କାଖେଇକିନି କେବେ ବି ଚଲେଇ ଦିଏନି, କିନ୍ତୁ ଆକୁ ଏବେ ମୁଁ ଚଲାଉଛି ନା, ତା ଗୋଡ଼ କ'ଣ ହେବ ସବୁବେଳେ ଇଆ ଭାବିକି ଜମା ଚଲାଏନି। କ'ଣ ସେ ହେଉଛି ରାସ୍ତାରେ, ଭାରି ଖୁସି ହେଉଛି। ଦେ ଆସ, ଜଲ୍ଦି ଯିବା ବାବୁ, ଟ୍ୟୁସନ୍ ଟାଇମ୍ ହେଇଯିବ। ଦେବ ଭାଇ ତାଙ୍କର କରୁଛନ୍ତି, ସେଥିପାଇଁ ସେ ସେମିତି ହେଉଛି। ଦେନ୍ ଚାଲନ୍ତୁ, ଆମେ ସେ ପିଜା ଯେଉଁଠି ବନିଆ ହେଉଛି ସେଠି ପହଞ୍ଚି ସାରୁ। ଅର୍ଡ଼ର ଦେଇକି ଆସିଲା ପରେ ଆଉ କ'ଣ ହେଉଛି ଆପଣଙ୍କ ସହିତ କଥା ଦେଖେଇବି ଆପଣମାନଙ୍କୁ। ଓଲେ ଓଲେ ଓଲେ। ଦେଖନ୍ତୁ, ଆମେ ଆସିଗଲୁ, ଏଇଠି ବନ୍ୟା ହେଉଛି। ଦେବ, ଏଇ ଘର ଭିତରକୁ ଯିବ ନା? ଆରି ଭିତରକୁ ଯାଇକି କହିବ ନା? ତା ଭିତରକୁ ଯାନା, ତା ଭିତରକୁ କୁକୁର ଅଛି। ଆଉ ଦେବ ଭାଇ ଘର ବାଟେ ଯିବା। ହଁ, ଖୋଲା ଥିଲେ ତ ଆମେ ଯିବା, ପୁଣି କହିବା ନା ତାଙ୍କୁ। ଅର୍ଡ଼ର କେମିତି ଦେବା?
ବହୁତ ଖତରନାକ।
ଅର୍ଡ଼ର କେମିତି ଦେବା ତାଙ୍କୁ?
ଆମ ଘର, ଏଇ ଘର, ଏଇଟା ତ ବହୁତ ଖତରନାକ।
ସବୁ ଖତରନାକ ହେଲେଣି। ମୋତେ ବି କୁକୁରଙ୍କୁ ଭାରି ଡର। ମୁଁ ଯିବି କ'ଣ ଭିତରକୁ ବୁଝିବା ପାଇଁକା? ସିଏ ଗେଟ୍ ବି ଦେଇଦେଲେ। ଚାଲ, ସେପଟେ ଦେବ ଭାଇଙ୍କ ଘର ବାଟେ ଯାଇକି ବୁଝିବା। ହଁ, ଥାଆନ୍ତୁ, ଆମେ ଯାଇକି ବୁଝିବା ନା ତାଙ୍କୁ ଡାକିକି। ଖୋଲା ଥାଉ, ସିଏ ଖାଲି ଭୁକେ, କିଛି କରେନି। ଆସ। ଖୋଲା ଅଛି ନା? ନାଇଁ, ସେ ଦେଖା ହିଁ ଯାଉନି। ତାଙ୍କୁ ପଚାରିବା ସେଇଠି ଡାକିକି। ଟିକେ ଅନା, ସେ ତା ଭାଇକି ପୁରା ଅନେଇଛି। ସେମାନେ ଦୁଇ ଜଣ ଚାଲିଛନ୍ତି ତାଙ୍କର। ଆମେ ଯେଉଁ ପିଜା ପାଇଁକା କହିଥିଲୁ, ତ ତାଙ୍କର do ସରିଯାଇଛି। ତ ତାପରେ ସେ ଏମିତି ଗୋଟେ ଗୋଟେ କରିବା ପାଇଁକା ବି ତକଲିଫ। ଯାହା ବି ହେଲେ ଗୋଟେ କରିକି ଆମକୁ ଦେବେ ନା, ତାଙ୍କର ଅର୍ଡ଼ର ଆସିଲେ ସେ ବନେଇବେ। ତ ପୁଅ ଯେହେତୁ ଖାଇବା ପାଇଁକା ଟିକେ ବ୍ୟସ୍ତ ଥିଲା, ଏବେ ହେଇଯାଇଥିଲେ ବି ଖାଇଥାନ୍ତା। ମୁଁ ତାକୁ କହିଲି, ନାଇଁ, ତୁ ଟ୍ୟୁସନ୍ ଆସିଲା ପରେ ଖାଇବୁ ବୋଲି କହିଥିଲି। ତ ତାର ସେ ଆସିଲେ ମୁଁ ତାର ଅର୍ଡ଼ର କରିଦେବି ସ୍ୱିଗିରୁ କି ଜୋମାଟୋରୁ, ସେ ତାର ଖାଇବା। ବାବୁ ବାବୁ, ସାର୍ଟ ଛାଡ଼ୁନୁ। ମୁଁ ଏବେ ଘରକୁ ପଳେଇ ଆସିଲି। ତା ଭାଇ ରହିଗଲା ତ ଖେଳିବା ପାଇଁକା, ସେଥିପାଇଁ ସେ ଅନଉଛି। ଆଉ କ'ଣ ଭିଡ଼ିଓ ବନେଇବି ବାବା ଟିକେ ନା? ଓ, ସେ ସେଠି ଗୋଟେ ଗାଈଟେ ଯାଉଛି ତ ତାକୁ ଅନଉଛି। ଗାଈଟା ପଳେଇଲା ବୋଧେ, ଦେଖାଯାଉନି। ହେଲା, ହାଏ ଟିକେ କଲୁ। ହାଏ। ସେ ଟିକେ ବୁଲି ଆସିଲା ତ ଫ୍ରେଶ୍ ବି ହେଇଗଲା। ମୁଁ ତାକୁ କାଖେଇଲା ଭଳିଆ କାଖେଇଛି, ଗୋଡ଼ ଫାଡ଼ିକି ତାର କାଖେଇଛି। ଚାଲ, ଆମର ବି ଘର ହେଇଗଲା। ଆମେ ଏବେ ଯାଉଛି। ରାତି ପାଇଁକା କ'ଣ ହେବ ଟିକେ ରେଡ଼ି କରିବାକୁ ପଡ଼ିବ। ଚାଲ, ଆମେ ଆଜି ବି ବାହାରିଲୁ ଆମ୍ବର। ଆଜି ଲାଷ୍ଟ, ଆଉ ଯିବାର ନାହିଁ। ବାବୁ, ଏଠି ହାଇ କଲୁ, ହାଇ କର, ଏଇ ହାଇ କର, ହାଇ ନା ଟାଟା, ହାଇ କର। ଆଜି ବି ଆମେ ଅମ୍ବର ବାହାରିଛୁ। ଆଜି ଆଉ କିଛିଟା ନେଇ ଆସିବୁ। ବାବା ଆମର ଗୋଟେ ଆଇସ୍କ୍ରିମ୍ ଖାଉଛନ୍ତି। କାଖେଇ କାଖେଇ ଚାଲି ଚାଲିକି ପୁରା ଥକିଗଲୁ, ଏଠି ବସି ପଡ଼ିଲୁ। କ'ଣ ବା ତା ଭାଇ ଖାଉଛି ବୋଲି ସେ ଖାଲି ଅନଉଛି। ଭାଇ, ତାକୁ ଆଉ ଟିକେ ଦିଅ। ସେ ମୁହଁ କ'ଣ କରିବ? ମୁଁ ୱାଇପ୍ସ ବି ଆଜି ଆଣିନି। ସବୁବେଳେ ୱାଇପ୍ସ ଆଣେ, ଜାଣିନି ପୋଛିବି କୋଉଥିରେ। ଦେଖ, ହେଲା। ତା ମାମା କୋଉଠି ଗୋଟେ ଅଧାରେ ଅଟକି ଗଲେ, କୋଉଠି କ'ଣ ଆଉ ଗୋଟେ କିଣୁଛନ୍ତି ସେଠି। ତଳ ମାର୍କେଟରୁ କ'ଣ କିଣା ହେଉଛି? କ'ଣ ଆମେ ଅମ୍ବରରୁ ପଳେଇ ଆସିଛୁ। ପୁଅ ବି ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ପଳେଇ ଆସିଛି। ମୋ ପୁଅର ଲୁଗାପଟା ବାହାରେ ଶୁଖିଥିଲା। ଏଠି ଆମର ଓଦା ସବୁ ଅଛି, ମୁଁ ଏଇଠି ଘର ଭିତରେ ପକେଇବି ଏବେ। ସେ ଆସିକି ଶୋଇ ପଡ଼ିଥିଲା, ତ ପ୍ୟାଣ୍ଟ ସାର୍ଟ ବି ବଦଳେଇ ନଥିଲି। ଏବେ 4ଟା ବେଳେ ଖାଇକି ଯାଇଥିଲା, ସେ 8ଟାରେ ତାକୁ ଖୁଆଇଲି ଟିକେ ରୁଟି। ଏବେ ଯାଉଛି ମଟର ତରକାରୀ ଟିକେ କରିଦେବି। ଆସିକି ବି ସେ ଶୋଇଥିଲା। ମଟର ତରକାରୀ ପାଇଁ ମସଲା ବି କଷେଇ ଦେଇଥିଲି, ତାପରେ ୟାକୁ ଖାଇବାକୁ ଦେଇଥିଲି। ଏବେ ଆସିଲି ତରକାରୀ, ସେ ଟିକେ କୁଁ କୁଁ ହେଉଛି, ନିଦ ଯେହେତୁ ଛାଡ଼ିନି। ବାବୁ, ଗୁଡ଼୍ ନାଇଟ୍ କରିଦେଲୁ, ବାଏ ବାଏ କଲୁ, ବାଏ ବାଏ କଲୁ। ସେ ଦେଖୁଛି ମଟର ତରକାରୀର ମସଲାଟା କଷେଇକି ରଖିଛି ନା, ସେଇଟାକୁ ସେ ଦେଖୁଛି। ତ ମୁଁ ଅମ୍ବରରୁ କ'ଣ ଆଣିଛି ଆଜି? ଗୋଟେ ଶାଢ଼ୀ, ସାନ ଭାଉଜଙ୍କର ଡ୍ରେସ୍ ଆଉ ମୋ ଭଉଣୀର ଶ୍ୱଶୁରଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା କନ୍ୟା। ଆଉ ସେତିକି। ମୁଁ ଆଉ ସେଟାକୁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଟିକେ ରୋଷେଇ ବି କରିସାରେ ମଟର ତରକାରୀ। ତ ଏବେ ଉଠିଛି, ତ ମୁଁ କହିଲି ଆକୁ ଟିକେ ନେଇକି ଟିକେ ଭିଡ଼ିଓ ବନେଇଦେବି, କାଳେ ଶୋଇପଡ଼ିବ। ବାବୁ, ଭାଇ ପାଖେ ବସିବୁ? ସେ ତରକାରୀ କରିଦେବି, ତାପରେ ପ୍ୟାଣ୍ଟ ସାର୍ଟ ଦେଖେଇବା। ହଁ, ଚାଲନ୍ତୁ, ମୁଁ ତରକାରୀ କରିସାରେ, ଆକୁ ଏଇଠି ବସେଇଦେବି। ତା ଭାଇ ପାଖରେ ବସି କାର୍ଟୁନ୍ ଦେଖିବ। ମୁଁ ତାପରେ ଆପଣମାନଙ୍କୁ ଅମ୍ବର ଆଜି କ'ଣ ଆଣିଛି, କେମିତି ଡିଜାଇନର କ'ଣ ଆଣିଛି, ସେଇଟା ନିହାତି ଦେଖେଇବି। ବାବୁ, ଆଗରୁ ଦେଖେଇବା, ଏ ଶାଢ଼ୀ ଦେଖେଇବା କ'ଣ ଆଣିଛି। ମୁଁ କ'ଣ ଆଣିଛି ଆଜି ଦେଖାଇ ଦେଉଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଖୁଡ଼ିଙ୍କ ପାଇଁକା ଆଣିଛି। ତା ପଣତଟା ଜଣା ପଡ଼ୁଛି। ଏଇଟା ବାବୁରା, ବାବୁ ଲାଗନା, ବାବୁ ଲାଗନା। ଏଇଟା ମୋ ସାନ ଭାଉଜଙ୍କ ପାଇଁକା ଡ୍ରେସଟା, ଅନାରକଲି। ଓଲଟା ଅଛି, ଅନାରକଲିର ଡ୍ରେସଟା। ଭଲ ଘେର ବି ଅଛି। ଏଇଟା ତାର ପ୍ୟାଣ୍ଟ।
ଗୁଗା ଡ୍ରେସ୍ ଦେଖଉନ, ଦେଖୁଛି କହୁଛି ଗୁଗା।
ଗୁଗା, ତୋ ଡ୍ରେସ୍ ଅଣା ହେଇନିଲୁ ଆଜି।
ସେଇ ଡ୍ରେସ୍ ଗୋଟା ନେଇକି।
ଏଇଟା ଓନିଟା। ଏଇଟା ସିଏ ଉଠି ଯାଇଛି ଆସିଲା ବେଳେ ତ ଏତେଟା ଜାଣିପାରୁନି। ମୋତେ ଏବେ କହିଲା ଓନି ପକା, ଚାଲ ଯିବା। କାନ୍ଦିଲା, ଯାଇକି ଚକୋଲେଟ୍ ନେଇକି ଆସିଛି ଦୋକାନରୁ। ଦେଖ ସେ ଡ୍ରେସଟା ଦେଖ। ଏଇଟା ଭାଉଜ ଆଣିଛନ୍ତି ତାଙ୍କ ପାଇଁକା। ଆଉ ଗୋଟେ ପ୍ୟାଣ୍ଟ ସାର୍ଟ କପଡ଼ା ଅଛି ମୋ ଭଉଣୀର ଶ୍ୱଶୁରଙ୍କର, ସେଇଟା ଆଉ କ'ଣ ଦେଖେଇବି। ରହୁଛି। କେମିତି କ'ଣ ଲାଗିଲା ଶାଢ଼ୀ ଆଉ ଡ୍ରେସ୍, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଆଉ ବେଶୀ କିଛି କହୁନି, କାରଣ ମୋ ପୁଅ ଫୋନ୍ ନେବ ତାର ଗେମ୍ ଖେଳିବାକୁ। ଆଉ ହଁ।
ୟୁଟ୍ୟୁବ।
ୟୁଟ୍ୟୁବ୍ ଦେଖିବ ସେ। ସେ ମୁହଁ ଦେଖାଉନି, କିନ୍ତୁ ବାଏ ବାଏ କରିଦେଉଛି। ବାବୁ, ତୁ ବାଏ କର। ବାଏ। ମୁହଁରେ ବି ଦେଖେଇଦେଲା। ଗୁଡ୍ ନାଇଟ୍ କର, ଗୁଡ୍ ନାଇଟ୍ କହୁନୁ। ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର। ଦେଲା।